ବ୍ୟାଙ୍କ ଉପରେ ଆରବିଆଇର ଆଖି। ନଭେମ୍ବର 8ରୁ ବ୍ୟାଙ୍କ କାରବାର ରହିବ ରେକର୍ଡରେ। ସିସିଟିଭିରେ ରେକର୍ଡ ଭିଜୁଆଲକୁ ଗଚ୍ଛିତ ରଖିବାକୁ ଆରବିଆଇର ନିର୍ଦ୍ଦେଶ। ବିମୁଦ୍ରାକରଣ ପରଠାରୁ ବ୍ୟାଙ୍କର ସବୁ କାରବାରର ଛାନଭିନ କରିବ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ପୁରୁଣା ନୋଟକୁ କିଭଳି ଜମା କରାଯାଇଛି ଏବଂ ନୂଆ ନୋଟ୍ ସବୁ ଠିକ୍ ଭାବରେ ବଣ୍ଟନ କରାଯାଇଛି କି ନାହିଁ, ତା ଉପରେ ଆରବିଆଇର ଆଖି। ନିକଟରେ କିଛି ଲୋକଙ୍କ ପାଖରୁ କୋଟି କୋଟି ଟଙ୍କାର ନୂଆ ନୋଟ୍ କେମିତି ଆସିଲା, ତାହା ଦେଶବାସୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସପ୍ତାହକୁ ମାତ୍ର 24,000 ଟଙ୍କାର ଉଠାଣ ସୀମା ଏବଂ ଏଟିଏମ୍ରୁ ମାତ୍ର 2,500 ଟଙ୍କା ମିଳୁଥିବା ବେଳେ ଏମାନଙ୍କ ପାଖକୁ ଏତେ ନୋଟ୍ ଆସିଲା କେମିତି? ଏହି କଥା ରିଜର୍ଭ ବ୍ୟାଙ୍କ ଓ ସରକାରଙ୍କର ବଡ଼ ବାବୁମାନଙ୍କର ମୁଣ୍ଡକୁ ଘୁରାଇ ଦେଇଛି। ତେଣୁ ବ୍ୟାଙ୍କ କର୍ତ୍ତୃପକ୍ଷମାନଙ୍କୁ ଚିଠି ଲେଖି ଆରବିଆଇ କହିଛି, ଏସବୁ ଘଟଣାର ତଦନ୍ତ ପାଇଁ ନଭେମ୍ବର 8ରୁ ଡିସେମ୍ବର 30 ତାରିଖର ସିସିଟିଭି ରେକର୍ଡ ସହାୟତା କରିବ।
ବିମୁଦ୍ରାକରଣ ପରେ ପରେ ନୂଆ ନୋଟ୍ ପାଇଁ ସାଧାରଣ ଜନତା ଏଟିଏମ୍ ଆଗରେ ଘଣ୍ଟା ଘଣ୍ଟା ଲାଇନ୍ ଲଗାଇ ଛିଡ଼ା ହେବା ପରେ ଗୋଟିଏ ନୂଆ 2000 ଟଙ୍କିଆ ନୋଟ୍ ପାଉଛନ୍ତି। ଅନ୍ୟପଟେ କିଛି ବଡ଼ବଡ଼ିଆଙ୍କ ପାଖରେ ଅଚଳାଚଳ ନୂଆ ନୋଟ୍, ଆଉ ଏସବୁ ବ୍ୟାଙ୍କ କର୍ମଚାରୀଙ୍କ ସହାୟତା ବିନା ଅସମ୍ଭବ।
ବ୍ୟାଙ୍କଗୁଡ଼ିକୁ ଦେଇଥିବା ନିର୍ଦ୍ଦେଶରେ ଆରବିଆଇ କହିଛି, ନୂଆ ନୋଟ୍ ବଣ୍ଟନର ସମସ୍ତ ରେକର୍ଡ ସେମାନଙ୍କୁ ଦେବାକୁ ହେବ। ପୂର୍ବରୁ ଅକ୍ଟୋବର 28 ତାରିଖରେ ସମସ୍ତ ବ୍ୟାଙ୍କର ବ୍ୟାଙ୍କିଂ ହଲ୍ ଏବଂ କାଉଣ୍ଟରଗୁଡ଼ିକୁ ସିସିଟିଭି ପରିସର ଭିତରକୁ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। Bureau report, Kanak news.